21 ବର୍ଷ ବୟସରେ କିପରି ଦିଶୁଥିଲେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର? ହିନ୍ଦୁ ଧର୍ମରେ ଦେବାଦେବୀମାନଙ୍କର ବେଶ ପ୍ରାଧାନ୍ୟ ରହିଛି। ଶାସ୍ତ୍ର ଅନୁସାରେ ପ୍ରତି ଯୁଗରେ ଭଗବାନ ଅବତାର ରୂପରେ ଧରାପୃଷ୍ଠରେ ଜନ୍ମ ନେଇଥାନ୍ତି। ସେହିପରି ତ୍ରେତୟା ଯୁଗରେ ମଧ୍ୟ ଭଗବାନ ବିଷ୍ଣୁ ଶ୍ରୀରାମଚନ୍ଦ୍ରଙ୍କ ଅବତାରରେ ଧରାପୃଷ୍ଠରେ ଜନ୍ମ ନେବା କଥା ଆମେ ଶୁଣି ଆସିଛେ। ତେବେ ସମସ୍ତ ଭକ୍ତ, ମୁନି ଋଷି, ସାଧୁସନ୍ଥମାନଙ୍କର ଜୀବନରେ ଗୋଟିଏ ଆଶା ଥାଏ, ଥରୁଟିଏ ଭଗବାନଙ୍କର ଦର୍ଶନ କରିବା। ଆମେ କେବଳ ଫଟୋ ବା ପେଣ୍ଟିଂରେ ଭଗବାନଙ୍କୁ ଦେଖିଛେ, କିନ୍ତୁ ବାସ୍ତବରେ ଭଗବାନ କିପରି ଦେଖାଯାଉଥିଲେ, ଏହାକୁ ଏବେ ସମ୍ଭବ କରି ଦେଖାଇଛି ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। 100% ନହେଲେ ମଧ୍ୟ 21 ବର୍ଷରେ ରାମଚନ୍ଦ୍ର କିପରି ଦେଖାଯାଉଥିଲେ, ତାହାର ଏକ ଫଟୋ ଡିଜାଇନ୍ କରିଛି ଏଆଇ, ଯାହାକି ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଭାଇରାଲ ହେବାକୁ ଲାଗିଛି। ଫଟୋଟିରେ ଶ୍ରୀରାମଚନ୍ଦ୍ର ବେଶ ଆକର୍ଷଣୀୟ ଦେଖାଯାଉଥିବା ବେଳେ ମୁଖରୁ ବାହାରୁଥିବା ତେଜ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ସେପଟେ ଏଆଇର ଏହି ଚମତ୍କାର ଆବିଷ୍କାର ଲୋକମାନଙ୍କୁ ଚକିତ କରିଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।